Please subscribe our channel, The Kalinga Samachar.
Corona ମହାମାରୀକୁ ଆଖି ଆଗରେ ରଖି ବର୍ତ୍ତମାନ ସମସ୍ତେ ସତର୍କତା ଅବଲମ୍ବନ କରିବାରେ ଲାଗି ପଡ଼ିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗାଇସିଲାଟ ବ୍ଲକରେ, ଯେଉଁଠି କରୋନା ଆକ୍ରାନ୍ତ ଆଗକୁ ବେଶୀ ନ ବଢ଼ିବା ପାଇଁ ସଚେତନତା ପାଇଁ ଗୁରୁତ୍ୱ ଦେବା ଆରମ୍ଭ କରିଦେଲେଣି। ଏନେଇ ଗାଇସିଲାଟ ବ୍ଲକର 19ଟି ପଞ୍ଚାୟତର ସମସ୍ତ ସରକାରୀ ସ୍କୁଲମାନଙ୍କ ଗୃହରେ ଖୋଲା ହୋଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ଏହି ଶିବିରମାନଙ୍କଠାରେ ବାହାର ରାଜ୍ୟରୁ ଆସୁଥିବା ଦାଦନ ଶ୍ରମିକମାନଙ୍କୁ ଉକ୍ତ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସେମାନଙ୍କୁ 14 ଦିନ ରହିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେହି ଗୃହରେ ଲୋକମାନେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଗୃହକୁ ପରିଷ୍କାର ରଖିବା ପ୍ରତି ଧ୍ୟାନ ଦେବା ସହ ରୁମ୍ରେ ଯେତିକି ସ୍ଥାନ ରହୁଛି, ସେହି ଅନୁସାରେ ବେଡ୍ ମଧ୍ୟ ପକାଯାଇଛି ଏବଂ ଏହା ସହ ପାନୀୟ ଜଳ ମଧ୍ୟ ରଖାଯାଇଛି। ତେବେ ଆଗାମୀ ଦିନରେ ଏହି ଶିବିରରେ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ ବୋଲି ଆଶା କରାଯାଉଛି। ଗାଇସିଲାଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।